ଗତ 8/1/2026ରେ ରାୟପୁରର ଜଣେ ବ୍ୟବସାୟୀ ଖରିଆର ଥାନାରେ ଏକ ଅଭିଯୋଗ କରିଥିଲେ। ତାଙ୍କର ଅଭିଯୋଗ ଥିଲା ଯେ ସେ ଯେଉଁ ଟ୍ରକ୍ରେ ତାଙ୍କର ମାଲଟା ରାୟପୁରରୁ ଆସୁଥିଲା, ତାଙ୍କ ବାଟରେ ସେଟା ଚୋରି ହେଇଯାଇଥିଲା। ଏ ନେଇ ଖରିଆର ଥାନାରେ ଅଭିଯୋଗ କରିଥିଲେ। ନୂଆପଡ଼ା ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଖରିଆର SDPO ଏବଂ ଖରିଆର ଆଇଆଇସିଙ୍କ ତତ୍ତ୍ୱାବଧାନରେ ଏହି କେସ୍ର ତଦନ୍ତ ଚାଲିଥିଲା ଏବଂ ଏଥିରେ ତିନି ଜଣ ଅଭିଯୁକ୍ତକୁ ସେମାନେ ଗିରଫ କରିଛନ୍ତି। ବର୍ତ୍ତମାନ ତାଙ୍କଠାରୁ ଯେଉଁ ସେ ବ୍ୟବସାୟୀ ଅଭିଯୋଗ କରିବା କଥା ଯେ ତାଙ୍କଠାରେ 280 ବସ୍ତା ଚାଉଳ ଥିଲା ଏବଂ ସେଥିରୁ ସେମାନେ 240 ବସ୍ତା ଚାଉଳ ଏବଂ ବାକି ଯେଉଁ ଚାଉଳ ବିକ୍ରି କରିଛନ୍ତି ଅଭିଯୁକ୍ତ ଗୁଡ଼ାକ 54,000 ଟଙ୍କା ମଧ୍ୟ ଖରିଆର ପୋଲିସ ଜବତ କରିଛି। ଏହା ଗୋଟେ ବ୍ୟବସାୟୀଙ୍କ ପାଇଁ ଗୋଟେ ବଡ଼ ସଫଳତା, ଖରିଆର ପୋଲିସ ପାଇଁ ବଡ଼ ସଫଳତା, ଯେହେତୁ ଏତେ ବଡ଼ ଚାଉଳ ଯେଉଁ ଚୋରି ହେଇଥିଲା 280 ବସ୍ତା, ସେଟାକୁ ଖରିଆର ପୋଲିସ ଧରିଛି। ଦେଖିବାକୁ ବାକି ରହିଲା, ଏହା ତଦନ୍ତ ମଧ୍ୟ ଚାଲିଛି, ଦେଖିବାକୁ ବାକି ରହିଲା ଏଥିରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି। ନୂଆପଡ଼ା ଜିଲ୍ଲା ଖରିଆର ଥାନାରୁ ରୁଦ୍ରରାଜ ବାଗଙ୍କ ସହିତ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ନ୍ୟୁଜ୍ 26।
दिसंबर 2025 को चावल भर के निकला रायपुर से। 31 दिसंबर सुबह 4 बजे ड्राइवर चावल लाके बेच दिया ढाबा में, रास्ते में, ये खड़ियाल से पीछे थोड़ा सा। और उसका वो जो है 240 कट्टा चावल मेरे को रिकवरी मिल गया, थाना में है चावल। और बाकी 42 पैकेट का पैसा थाना से मेरे को रिकवरी मिल जाएगा, 54,500 रुपये। बहुत कुछ खुश हूँ मैं, इसका स्नेह देता हूँ नयापारा एसपी, खरियार थाना, सबको इसका स्नेह देता हूँ। ऐसा ही होना चाहिए और ऐसे ही जो व्यक्ति इस टाइप का जो काम करे उनके लिए कड़ा से कड़ा दंड होना चाहिए, जो आगे के लिए उनको सबक रहे और इस टाइप का कांड ना हो और कोई भी इस टाइप का ना करे आगे चल के और कानून से डरे। जो कानून को ये खिलाड़ समझ रखे हैं, कानून क्या होता है उनको मालूम होना चाहिए।
ये जो केस आप दिए थे, उसके आपका ट्रक ड्राइवर का भी संश्लिष्ट था क्या?
है, हमारा ड्राइवर का भी। हम उसको भी अभी यहाँ से एफआईआर कॉपी लेने के बाद वहाँ देंगे और बाकायदा उसको भी वहाँ से पकड़वा के लाएंगे।
ଆମର ଗତ 8/1/2026 ତାରିଖ ଦିନ ଗୋଟେ ଆମର ଗୋବିନ୍ଦ ପ୍ରସାଦ ଜିନ୍ଦଲ, ଗୋଟେ ଆମର ଟ୍ରାନ୍ସପୋର୍ଟର, ସେ ହେଉଛନ୍ତି ରାୟପୁରର। ତାଙ୍କର ଗୋଟେ ଅଭିଯୋଗ ହୋଇଥିଲା ଯେ ତାଙ୍କର CG 04 NX 7277 ଗୋଟେ ଟ୍ରକ୍ରେ 700 ବସ୍ତା, ତାମାନେ ବିଗ୍ ବସ୍ ବ୍ରୋଡ଼ ବ୍ରାଣ୍ଡ ରାଇସ୍ ତାମାନେ ଯାଉଥିଲା। କେଉଁଠି? ଆମର ରାୟପୁରରୁ ବିଶାଖାପାଟଣା। ଅନ୍ the ୱେରେ ତାଙ୍କର କେଉଁ ଜାଗାରେ ସେଟା ଚୋରି ହେଇଗଲା। ତ 282 ପାଖେ ସେ ଚୋରି ହେଲା ବୋଲେ ସେ ଅଭିଯୋଗ କଲେ। ସେ ଅଭିଯୋଗ ଭିତ୍ତିରେ ଆମେ ଗୋଟେ ଖରିଆର PS case number 6 date 8/1/2026 under section 306/316/4 ବିଏନ୍ଏସ୍ରେ ଗୋଟେ ଆମର କେସ୍ ରୁଜୁ କରାହେଲା ଏବଂ ଆମ ଏସ୍ପି ସାର୍ଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗୋଟେ ଆମ ଟିମ୍କୁ ଗୋଟେ ଫର୍ମେସନ୍ କରାହେଲା। ସେଥିରେ ଆମର ଖରିଆର ଆଇସି ଦିଲୀପ ସାହୁ ଲିଡ଼୍ କଲେ ଏବଂ ସେ ଟିମ୍ ଆମର ତିନିଟା ଚୋର ଆମର ଧରାହେଲା ଏବଂ ଯେଉଁ ସାମଗ୍ରୀ ଆମର ଯେଉଁ ଚୋରି ହେଇଥିଲା 282 ପ୍ୟାକେଟ୍ ଆମର ରାଇସ୍, ସେଥିରୁ ଆମେ 240 ପ୍ୟାକେଟ୍ ରାଇସ୍ ଆମେ ସିଜ୍ କରିଛୁ ଏବଂ ବାକି ଯେଉଁ 42 ପ୍ୟାକେଟ୍ ବିଭିନ୍ନ ଲୋକ ଯେନ୍ ଛିଟିଆରେ ସେମାନେ ବିକି ଦେଇଥିଲେ, ସେ ବିକ୍ରୟର ପଇସା ବି ଆମେ ଅଲରେଡ଼ି ସିଜ୍ କରିଛୁ। ଆଜି ତିନି ଜଣଙ୍କୁ ଆମେ କୋର୍ଟ ଚାଲାଣ ଆମେ ତାଙ୍କୁ କରୁଛୁ। ଆମର 282 ପ୍ୟାକେଟ୍ ତାଙ୍କର ଚାଉଳ ଚୋରି ହେଇଥିଲା, ତେଣୁ ସେ 240 ପ୍ୟାକେଟ୍ ଆମେ ରିକଭରି କରୁଛୁ। ବାକିଟା ଯେଉଁଟା ଆମେ ରିକଭରି କରିପାରିନୁ, ବିଭିନ୍ନ ଲୋକମାନଙ୍କୁ କାହାକୁ ପାକେଟେ, କାହାକୁ ଦୁଇ ପ୍ୟାକେଟ୍ ଏମିତି ଦେଇ ଦେଇଥିଲେ, ସେ ପଇସା ଯେନ୍ ସେମାନେ ବିକିଥିଲେ, ସେଇଟା ବି ଆମେ 54,000 ଟଙ୍କା ଆମେ ଅଲରେଡ଼ି ସିଜ୍ କରୁଛୁ। ଆଉ ଏବେ ଆମେ ତାଙ୍କର କମ୍ପ୍ଲେଣ୍ଟ କରିବୁ, ଆମେ ସବୁ ଚାଉଳ ଏବଂ ପଇସା ଆମେ ତାକୁ ଜିମା ଦେବୁ। ଅଭିଯୁକ୍ତ ହେଉଛି ସବୁ ଆମର କ'ଣ ଏଇଟା, ଅଭିଯୁକ୍ତର ଆମର ହେଉଛି ଖରିଆର ଅଞ୍ଚଳର ହେଲା ଗଡ଼ଧରା।
କୋଇମୁଣ୍ଡି।
ହଁ, ଗଡ଼ଧରା ଏରିଆର ଲୋକ ପିଲାମାନେ, କୋଇମୁଣ୍ଡି, ଆଉ ଗୋଟେ ହେଲା ଆମର ଆଉ ଗୋଟେ ବି କୋଇମୁଣ୍ଡି, ତିନି ଜଣ।
ସାର୍, ଚାଉଳ ସହିତ ଆଉ କ'ଣ?
ଏଇଟା ଗୋଟେ ଭେହିକିଲ୍ ଯେନ୍ ଅଛି, ଗୋଟେ ଯେଉଁ ଆମର ଗାଡ଼ି ୟୁଜ୍ ହୋଇଥିଲା, ଗୋଟେ ହେଲା ମ୍ୟାକ୍ସ ପିକଅପ୍ ଗାଡ଼ି, ଆଉ ଗୋଟେ ଯେନ୍ ଛୋଟା ହାତୀ ଯେନ୍ କହୁଛୁ ଆମେ ପିକଅପ୍ ଗାଡ଼ି, ଦୁଇଟା ଗାଡ଼ି ବି ଆମେ ଜବତ କରୁଛୁ।